ନଭେମ୍ବର 1ରୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। 2022 ଜାନୁଆରୀ ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ବୟସ ବା ତଦୁର୍ଦ୍ଧ୍ୱ ବ୍ୟକ୍ତି, ସେମାନେ ଏଥିରେ ସାମିଲ ହୋଇପାରିବେ। ଯେଉଁ ଯୋଗ୍ୟ ଭୋଟରଙ୍କ ଲିଷ୍ଟରେ ନାଁ ନଥିବ କିମ୍ବା ତ୍ରୁଟି ରହିଥିବ ଅଥବା ଯେଉଁମାନେ ଭୋଟର ତାଲିକାରୁ ନାଁ କାଟିବାକୁ ଚାହୁଁଥିବେ, ସେମାନେ ଆବେଦନ କରିପାରିବେ। ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ୍ ବ୍ୟବସ୍ଥାରେ କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଭୋଟରମାନେ ସଂଶୋଧନ ପାଇଁ ଆବେଦନ କରିପାରିବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଭୋଟର ତାଲିକାରେ ସଂଶୋଧନ ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହାପରେ ସରକାରୀ ଅଧିକାରୀମାନେ ଘରକୁ ଯାଇ କାର୍ଡ ଯୋଗାଇ ଦେବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଘରକୁ ପଠାଯିବ। ନଭେମ୍ବର 7 ଓ 21 ତାରିଖ, ଅର୍ଥାତ୍ ଏହି ମାସର ଦୁଇ ରବିବାରରେ, ପ୍ରଥମ ଓ ତୃତୀୟ ରବିବାର ଦିନ ସରକାରୀ ଅଧିକାରୀମାନେ ବୁଥରେ ଉପସ୍ଥିତ ରହିବେ। ଲୋକମାନେ ସେଠାକୁ ଯାଇ ଭୋଟର ତାଲିକା ସଂଶୋଧନ ପାଇଁ ଆବେଦନ କରିପାରିବେ। ଉପାନ୍ତ ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏକ ମାସ ମଧ୍ୟରେ ଲୋକମାନେ ସଂଶୋଧନ ପାଇଁ ଆବେଦନ କରିପାରିବେ। ଏହାର ତର୍ଜମା ପାଇଁ 20 ଦିନ ସମୟ ଲାଗିବ। ଜାନୁଆରୀ 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏ ଭିତରେ ଦୁଇଟି ଲେଖାଏଁ ଭୋଟର ଆଇଡି ଥିବା 1 ଲକ୍ଷ ଲୋକଙ୍କୁ ଅଟୋ ମେକାନିଜମ ଦ୍ୱାରା ବାଦ୍ ଦିଆଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଯେମାନେ 1 ଜାନୁଆରୀ 2022 କିମ୍ବା ତା ପୂର୍ବରେ 18 ବର୍ଷ ବୟସ ହେଉଛି ଯେମାନଙ୍କର, ସେମାନେ ଆପ୍ଲାଏ କରିପାରିବେ ଫାର୍ଷ୍ଟ ଟାଇମ୍ ଭୋଟର ଇନକ୍ଲୁଡ଼ କରିବା ପାଇଁ। ତା ବାହାରେ ଯେମାନଙ୍କର ନାଁ, ଯେମାନେ ଏଲିଜିବଲ୍ ଭୋଟର କିନ୍ତୁ ନାଁ ଇଲେକ୍ଟ୍ରାଲରେ ଆସିପାରିନି ଏବେ ସୁଦ୍ଧା, ସେମାନେ ଆପ୍ଲାଏ କରିପାରିବେ। ଯେମାନେ ତାଙ୍କର ନାଁ ଅଛି କିନ୍ତୁ ନାଁ କିମ୍ବା ତାଙ୍କର ଠିକଣା କିମ୍ବା ତାଙ୍କର ଫଟୋ କି ଡେଟ୍ ଅଫ୍ ବାର୍ଥ, ଅନ୍ୟ କିଛି ଡିଟେଲ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯେମାନେ ତାଙ୍କର ନାଁ ଇଲେକ୍ଟ୍ରାଲ ରୋଲରେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଡିଲିଟ୍ କାହିଁକି କରିବେ? ଯଦି ତାଙ୍କର ଜଣେ ରିଲେଟିଭ୍ କାହାର ଡେଥ୍ ହେଇଯାଇଛି କିମ୍ବା ପରମାନେଣ୍ଟଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଯାଇଛନ୍ତି, କି ଜଣେ ଅନମ୍ୟାରିଡ୍ ଝିଅ ଥିଲା, ତାର ମ୍ୟାରେଜ୍ ହେଇକି ସେ ମାଇଗ୍ରେଟ୍ କରିକି ଆଉ ଗୋଟେ ଜାଗାକୁ ଯାଇଛି, ଆଉ କୋଉ ଅନ୍ୟ କାରଣ ବି ଥାଇପାରେ, ସେ ଡିଲିସନ୍ ପାଇଁ ମଧ୍ୟ ସେ ଆପ୍ଲାଏ କରିପାରିବ। ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ। ଆଡ୍ରେସ୍ ପ୍ରୁଫ୍ ପାଇଁ passport, bank passbook, land record, rent lease deed, water bill, telephone bill କିମ୍ବା ଇଲେକ୍ଟ୍ରିସିଟି ଗ୍ୟାସ୍ କନେକ୍ସନ୍ ଗୁଡ଼ାକ ଡକ୍ୟୁମେଣ୍ଟ ଦେଇପାରିବ। ଡେଟ୍ ଅଫ୍ ବର୍ଥ ପ୍ରୁଫ୍ ପାଇଁ date of birth certificate, passport, PAN card, driving licence, Aadhaar card ଏଗୁଡ଼ାକ ଦେଇପାରିବ। ତା ସାଙ୍ଗରେ ରିସେଣ୍ଟ ଫଟୋଗ୍ରାଫ ମଧ୍ୟ ଦେବ। ଏସବୁ ଡକ୍ୟୁମେଣ୍ଟ ସାଙ୍ଗରେ ଆପ୍ଲାଏ କଲେ ସେ ଅଟୋମେଟିକ୍ ସେଟା ଆମ ପାଖରେ ପହଞ୍ଚିଯିବ ଆଉ ଆମର ଯେ ଫିଲ୍ଡ ଲେଭେଲରେ ଅଫିସର ମାନେ ଅଛନ୍ତି, ସେ ତାଙ୍କୁ ପ୍ରୋସେସ୍ କରିକେ, ଆପ୍ରୁଭ୍ କରିକେ ନିର୍ଦ୍ଦିଷ୍ଟ ସମୟରେ ଇଲେକ୍ଟ୍ରାଲ ରୋଲରେ ତାଙ୍କ ନାଁ ପୁରାଇ ଦେବେ ଆଉ ସବସିକ୍ୱେଣ୍ଟଲି ଇପିକ୍ ମଧ୍ୟ ଇସ୍ୟୁ କରିପାରିବେ।